ମହାନଗର ନିଗମ ଅନ୍ତର୍ଗତ ଫାର୍ମ ରୋଡ ମା ଦୁର୍ଗାଙ୍କୁ ଦିଆଗଲା ମେଲାଣି। ଉକ୍ତ ମେଲାଣିରେ ଅଞ୍ଚଳବାସୀ ମାଙ୍କୁ ନେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ମାଙ୍କୁ ମହାନଦୀରେ ବିସର୍ଜନ କରିଥିଲେ। ସିନ୍ଦୁରପଙ୍କ ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଧକ୍କାରେ ଜଣେ ବ୍ୟକ୍ତି ମୃତ। ସଦର ପୁଲିସ ମୃତକଙ୍କୁ ଉଦ୍ଧାର କରି ବୁର୍ଲା ଭୀମସାରରେ ଭର୍ତ୍ତି କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ ନଅଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରର ଜଳସ୍ତର 629.67 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡ 1,70,562 କ୍ୟୁସେକ୍ ଜଳ ପ୍ରବେଶ ଏବଂ 1,84,267 କ୍ୟୁସେକ୍ ବନ୍ୟାଜଳ ନିଷ୍କାସିତ ହେଉଛି। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବୁଢ଼ାରାଜା, ମୋଦିପଡ଼ା, ହୀରାକୁଦ, ବୁର୍ଲାରେ ଅଞ୍ଚଳବାସୀ ବେଶ୍ ଧୁମଧାମରେ ଗଜଲକ୍ଷ୍ମୀଙ୍କ ପୂଜାର ଆୟୋଜନ କରିଛନ୍ତି। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁନ୍ତରା ଆଠଗାଁ ଛକଠାରେ ପ୍ରସିଦ୍ଧ ବୟଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ମା ସମଲେଇଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଧନକଉଡ଼ା ମୌଜାର ଏସ୍ଏଚ୍ଜି ମହିଳାମାନେ ଅତିରିକ୍ତ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାଣିକଟା ବନ୍ଧର ମାଟି ସଫା କାମ କରିବା ପରେ ସେମାନଙ୍କର ପ୍ରାପ୍ୟ ଟଙ୍କା ବାକି ରହିଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ବାମରାସ୍ଥିତ ହାଇସ୍କୁଲ ପଡ଼ାଠାରେ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଅଞ୍ଚଳର ମହିଳାମାନେ ମୁଣ୍ଡରେ କଳସୀ ଧରି ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରିଥିଲେ। କିସିଣ୍ଡା କଲେଜ ଅଧ୍ୟକ୍ଷଙ୍କ ସ୍ୱାମୀ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କୁ ରାତ୍ରିରେ ଉଠାଇ ନେବା ଧମକକୁ ନେଇ ଥାନାରେ ହେଲା ଅଭିଯୋଗ। ଏନେଇ ନାକଟିଦେଉଳ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।